ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କର ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ହିଁ ଅଛି। ଆଉ ସକାଳୁ ସକାଳୁ ଆଜି ହେଉଛି ମର୍ଣ୍ଣିଂ ଟିଟା ମୋତେ ମିଳିଗଲା। ମିଳିଗଲା କ'ଣ, ନିଜେ ଆଣିକି ପିଇବାକୁ ପଡ଼ୁଛି। ମିଳିଗଲା। ଠିକ୍ ଅଛି, ଚଳିବ। ଆପଣମାନଙ୍କୁ ଚାହା ପିଇବାକୁ ପସନ୍ଦ କି ନାହିଁ? ମୋର ଯେତେ ଭିଉଅର୍ସ ମାନେ ଆସନ୍ତି, କେତେ ଜଣ ଆସନ୍ତି, କୁହନ୍ତି, "ଦିଦି, ଆମର ବହୁତ ଚା ପସନ୍ଦ।" ଆଉ କେତେ ଜଣ କୁହନ୍ତି, "ଦିଦି, ଆପଣ ଚାହା ପିଇବାଟା କମେଇ ଦିଅନ୍ତୁ।" ସୋ ଯେଉଁମାନେ କହୁଛନ୍ତି କମେଇ ଦେବାକୁ, ମୁଁ ଚେଷ୍ଟା କରିବି। ଆଉ ଯେଉଁମାନେ କହୁଛନ୍ତି ତାଙ୍କର ଫେଭରେଟ୍ ଅଛି, ମୁଁ ସେମାନଙ୍କ ସହିତ ଗୋଟେ ଗୋଟେ କପ୍ ଚା ନିହାତି ଭାବରେ ପିଇବି, ଯଦି କେବେ ସୁଯୋଗ ମିଳେ ତ। କହିବା ତ ସହଜ, କରିବା ବେଳେବେଳେ କଷ୍ଟ ହେଇଯାଏ। ଆଉ ମୋର କେତେଟା ଜେନୁଇନ୍ ଫ୍ୟାନ୍ସ, ଫ୍ୟାନ୍ସ ବୋଲି ସେମାନେ କୁହନ୍ତି ମୋତେ ଯେ ସେମାନେ ଆମର ଫ୍ୟାନ୍ସ। ମୁଁ ମାନେ ବୁଝେନି ସେ ଫ୍ୟାନ୍ସର ମାନେ କ'ଣ। ସୋ FAN, ମୁଁ ଫ୍ୟାନ୍ର ମାନେ ଜାଣିଛି, ଆମ ଘରେ ଯେଉଁ ପବନ ଦେଉଛି, ଫ୍ୟାନ୍ ଲାଗିଛି, ଇଲେକ୍ଟ୍ରିକ୍ ଫ୍ୟାନ୍, ସେଇଟା ତା ମାନେ। ସୋ ମୁଁ ତ ଜାଣିନି ଫ୍ୟାନ୍ ମାନେ କେମିତି କ'ଣ, କିନ୍ତୁ ମୁଁ ଏତିକି ଜାଣିଛି କି ସେମାନେ ମୋ ପାଇଁକି ବହୁତ ଭଲ ପାଇବା ଦେଉଛନ୍ତି। ସେମାନଙ୍କର ଭଲ ପାଇବାଟା ମୋ ପାଇଁକି ବ୍ଲେସିଂ। ସୋ ବ୍ଲେସିଂ ମାନେ ଭଗବାନଙ୍କ ପାଖରୁ ବା ୟୁନିଭର୍ସ ଠାରୁ ମୋତେ ମିଳୁଛି। ୟାଠୁ ଅଧିକା କ'ଣଟା କହିବି? କିଛି ବି ନାହିଁ, ନଥିଙ୍ଗ। ଆଉ ଜଣେ ରେଡ଼ି ରାଡ଼ି ହେଇକି ଏଠି କ'ଣ ଖଟରେ ଶୋଇଲାଣି। ଯିବନି କି ବାବା? ମୋଜା ଫୋଜା ପିନ୍ଧି ପୁରା ରେଡ଼ି ମୋ ଛୁଆ। ଅଂଶୁ ନା, what happen? ଭଲ ଲାଗୁନି? ସ୍କୁଲ ଯିବାନି? ଘରେ ରହିବା? ଏତେ ଦିନ ରହି ରହିକି ଆଉ ସ୍କୁଲଟା କାହିଁ ଖୋଲା ଥିଲା, ଖୋଲା ହେଉଥିଲା କହିଲୁ? କ'ଣ କହିବା? ମୋହନ ମାଝୀଙ୍କ ପାଖରେ ରିକ୍ୱେଷ୍ଟ କରିବା, ହାଁ, ସ୍କୁଲଟା ଆଉଥରେ ବନ୍ଦ କରିଦିଆଯାଉ ଆଉ ସ୍କୁଲ ବିଲକୁଲ ଖୋଲା ନ ହଉ। ଛୁଆ ଗୁଡ଼ା ଘରେ ଖାଇ ପିଇକି ଶାନ୍ତିରେ ଶୋଇବେ, ମାଆ ମାନଙ୍କୁ ବି ରେଷ୍ଟ ମିଳିବ, ହଁ କି ନାହିଁ? ଆଉ ଚୁଟିଟା କୁଣ୍ଡେଇଥିଲୁ, ପୁଣି କ'ଣ ଏମିତି ଘାଣ୍ଟି ଦେଲୁ? ଯା, ଆଉଥରେ ପୁଣି ପାନିଆ ମାର। ଆଉ ମୁଁ ଟିଫିନ୍ ଦେଇଛି ଆଲୁ ଭଜା ଆଉ ରୁଟି। ହଁ, ଆଲୁ ଭଜା ରୁଟି ଖାଇବ ଟି? ହଁ, ମୋ ପୁଅ ସବୁ ଖାଇଦିଏ, କିନ୍ତୁ ଯିବାକୁ ତ ଇଚ୍ଛା ନାହିଁ। ସ୍କୁଲଟାକୁ ନେଇ ମାମା କାହିଁ ଛାଡ଼ୁଛି? ମାମାର ଆଉ କିଛି କାମ ଧନ୍ଦା ନାହିଁ। ଓହୋ, ନିଦଟା ତ ଛାଡ଼ୁନି, ଯାଉନି ଜମାରୁ। ଏ ତୁ ଘୋଡ଼େଇ ପୋଡ଼େଇ ହେଇକି ଶୋଇପଡ଼। ଦେଖ, ସତରେ ଶୋଇବୁ ନା କ'ଣ? ନାଇଁ ନାଇଁ, ଚାଲ ଯିବା ଯିବା। ବାପା, ଡେରି ହେଲାଣି ଲୋ। ଇଏ କ'ଣ ବଦମାସି? ସତରେ ଘୋଡ଼େଇ ପୋଡ଼େଇ ହେଇକି ଶୋଇଲା। ପ୍ରଭୁ! ରିଶୁ ନନା ରେଡ଼ି ହେଇଗଲାଣି, ଚାଲ ତୁ ଉଠେ। ସେ ହିରୋ ହେଇକି ବାହାରିବ ଏଖା ରିଶୁ ନନା। ଫେସ୍ ୱାଶ୍ କରି ପୁରା ମୁହଁକୁ ପୁରା ଚାରିଥର ମାଜି ପକଉଛି, ଗୋରା ହେଇକି ଯିବ ସ୍କୁଲ। ତୋର ଗୋରା ହେବା ଦରକାର ନାହିଁ? ତୁ ଗୋରା ହବୁନି? ହଁ, ତୁ ତ ମୂଳରୁ ଜାପାନୀ, ଆଉ ଜାପାନିଜ ଛୁଆଟା। ଯା, ଉଠେ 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 ଉଠେ। ମୁଁ ଆସିଲେ ପୁଣି ଖଟ ଫଟ ସଜାଡ଼ିବି। ଉଠେଇକି ଆଣିଲି ନା। ନା ଅଂଶୁ, ଆମେ କୁଆଡ଼େ ଯିବା? ସ୍କୁଲ। ସ୍କୁଲ ଚଲେ ହମ୍। ବ୍ୟାଗଟା କିନ୍ତୁ ମାମା ଧରିଛି। ନିଅ ବ୍ୟାଗଟା, ଆପଣ ଧରିବେ? ଏତିକି ଦୟା କରନ୍ତୁ। ଆଉ ଭୁଷ୍ପଣ୍ଡି ତ ପଳେଇଗଲେଣି। ଓ ହଁ ଆଜ୍ଞା, ଆମେ ଯାଉଛୁ। ଆମ ଗାଡ଼ି ପୁରା ଅସନା। ଶନି ରବି। ହଁ, ମାମା ବି ଟିକେ କେୟାର ନେଲାନି ଗାଡ଼ିର। ମାମା ତ ଗାଡ଼ିର। ଓହୋ, ଏଡ଼େ ଜୋରେ ପିଟିଲା ବା। ଓକେ। ସେ କୁଆଡ଼େ ଗଲା? ବସିନି ଗାଡ଼ିରେ, କ'ଣ କରୁଛି? ବୁଲେଇ।
ଯାଅ ଯାଅ, ପଳେଇ ଯାଅ ତମମାନେ।
ହଁ, ଆମମାନେ ପଳେଇବୁ। ମୁଁ ଯାଇ ପଢ଼ି ଦେଇ ଆସିବି କି?
ହଁ।
ହଉ, ଯିବା।
ପୁରା ଯୋଉ ମନସୁନର ସିଜନ ଆମେ ଟିକେ ଷ୍ଟ୍ରଗଲ୍ କରିବୁ, କିନ୍ତୁ ଯୋଉ ଏଲନିନୋ ପ୍ରଭାବରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶାରେ ନିହାତି ଭାବରେ ମାନେ ମନସୁନରେ ବର୍ଷା ସଙ୍କଟ ଦେଖାଯିବ ବୋଲି ମାନେ ସବୁ ପାଣିପାଗ ସୋ ୟାକୁ ନେଇକିରି ଆମେ ନିହାତି
ଯାଉଛି, ଚାଲ, ଚାଲ। ଗୋଟେ ପିଲା ନ ଯାଇକି ଏଠି ଛିଡ଼ା ହେଇଛି। ମାମା ଗଲେ ହିଁ ସେ ଯିବ। ଚାଲେ। ତାକୁ କ'ଣ ଏତେ ଡର ମାଡ଼ୁଛି ଖାଲି ସ୍କୁଲରେ କେଜାଣି। ଏବେ ଖୁସି? ମାମା ସାଙ୍ଗରେ ଆସିଲେ ଖୁସି। ମୁଁ ବୋଲି ମୁଁ ଗାଡ଼ିରେ ବସିଛି। ମୁଁ ଏତେ ବାଟ ଆଉ କାହିଁ ଚାଲିକି ଭିତରକୁ ଯିବି? ରିସୁନନା ଯାଉଛି, ତା ସାଙ୍ଗରେ ପଳା। ଆସିକି ବାହାରେ ଏମିତି ଠିଆ ହେଇକି ବିକଳ ହେଇକି ଚାହୁଁଛି ପଛକୁ। ମୁଁ ଆଉ ସମ୍ଭାଳି ପାଇଲିନି, ଆସିଲି। ଆସିକି ମୁଁ ପହଞ୍ଚି ଯାଇଛି ଟିକେ ପେଟ୍ରୋଲ ପମ୍ପରେ, ଯେଉଁ ଜାଗାରେ କି ମୁଁ ଅବିକା ତେଲ ଟିକେ ପକେଇବି, କାହିଁକିନା ମୋ ଗାଡ଼ିରେ ଆଉ ତେଲ ହିଁ ନାହିଁ। ଦେଖନ୍ତୁ, ଏଠି ବତି ଧପ ଧପ ହେଉଛି, ଦେଖିପାରୁଛନ୍ତି? ଓ ଏମ୍ଟି। ଏ ଅଟୋରେ ତାଙ୍କର ପକେଇଲେ। ମୋ ପାଳି कब आएगा? ओ, लंबा लाइन लगा है। ଆମେ ସବୁବେଳେ ଏଇଠି କଫି ପିଉ, ବାରବାଟୀ। ହଁ, କ'ଣ ଖାଉଛୁ? ଚାଲ, ଲାଷ୍ଟକୁ କାଠି ଚୋବା, ଆଉ କିଛି ନା। ହଁ, କାଇଁ ସକାଳୁ ଏମିତି କ'ଣ ଚିକେନ୍ ନା ମଟନ୍ ପଶିଗଲା, ଖୁଣ୍ଟୁଥିଲୁ? କିଏ ଗାଡ଼ିରେ ମ୍ୟୁଜିକ୍ ବଜେଇ ଦେଇକି ଫେରାର। ଆମେ ଯେଉଁଠି ଚା କଫି ପିଉ, ସେ କଫି ଦୋକାନ ଆଜି ବନ୍ଦ ଅଛି। ସୋ ଆଜି ଆମେ ପିଇବୁ, ଆମ ଡେଷ୍ଟିନେସନ୍ ଚେଞ୍ଜ ହେଇଯାଇଛି। ଆଜି ଚାହା ପିଆ ହେବ, କଫି ତ ଏଠି ମିଳିବନି ବୋଧେ। ଆଉ ଆମେ ଲିନୁ ମ୍ୟାଡ଼ାମ୍ ଆଉ ମୁଁ, ଆମେ ବି ଟିକେ ଚାହା ଟିକେ ଟିକେ, ଆମେ କଫି ଯେଉଁଠି ପିଉ ସେ କଫି ନାହାନ୍ତି।
ସେଥିପାଇଁ ଚାହା ଚଳେଇଦବା ଆଉ।
ବାସ୍ ବାସ୍।
ଦେଖିବା ଚା କେମିତି ଲାଗୁଛି। ଭଲ ଲାଗେ ଯେ ତ ରାତିରେ।
ଚଳିବ, ମୁଁ ପିଇ ଦେଇଛି, କିଛି ଖରାପ ନାହିଁ।
ଭଲ ଅଛି।
ମୋ ହାତ ତିଆରି ଚା ଠାରୁ ତ ବେଟର ଅଛି।
ନାଇଁ ନାଇଁ, ତୁ ବି ଭଲ ବନାଉ।
ନା, ମୁଁ ଆଜି ପିଇକି ଆସିଛି, ଚଳିବ।
ନାଇଁ, ଭଲ ଅଛି। ତୁ ବି ଆମର ଭଲ ବନଉ। କିଏ କହିଲା ତୋତେ ଖରାପ?
ନା, ତୋ ଚାଟା ମତେ ଭଲ ଲାଗେ। ତୋ ଚାହା ଆଉ ପକୋଡ଼ି ମୁଁ ମିସ୍ କରୁଛି।
ତୁ ବି ଭଲ ପଳେଇ ଆସୁନୁ ସନ୍ଧ୍ୟା ବେଳେ ମାରିଆ କୋଉଠି?
ସନ୍ଧ୍ୟା ବେଳେ ତ time
tuition ଦୌଡୁଛି ଆଉ ତାକୁ ମୁଁ 3:30ରେ ବଜେ ଟ୍ୟୁସନ ନଉଛି, 5ଟା, ପୁଣି 5ଟା ଯାଉଛି, 7ଟା, ପୁଣି 7ଟା ଯାଉଛି, 9ଟା। ମୋର କଣ୍ଟା, ମୁଁ ଖାଲି ରୋଷେଇ କରିବି କେତେବେଳେ, ଖାଇବ ତ ସେ ଟୋକା।
ମୋ ଅବସ୍ଥା ବି ସେଇଆ, ମୋ ଅବସ୍ଥା ସେମିତି। ଘୋଷାରି ଘୋଷାରିକି ଦିନ ପଳଉଛି, ମାନେ ତୁ କହନା।
ସେ ମାଷ୍ଟରାଣୀ ଦେଖିକି ମତେ ଦୁଃଖ ମନେ ପଡୁଛି କି ମ୍ୟାଡାମ ଆପଣ ଯଦି ଦୌଡୁଛନ୍ତି। ମୁଁ କହିଲି କଣ କରିବି ଛୁଆ।
ଲାଷ୍ଟକୁ ଆମର ଆଉ ଆମ ଉପରେ ମ୍ୟାଡମ ମାନେ ହିଁ ଦୟା ଖାଇବେ। ସେଦିନ ବର୍ଷାରେ ଏତେ ଓଦା ହେଇକି ଗଲି, ଲାଷ୍ଟକୁ ସେ ଯୋଉ ତାଙ୍କର ଯୋଉ ଫିଜିକ୍ସ ପଢ଼ଉଛନ୍ତି ମ୍ୟାଡ଼ାମ, ମ୍ୟାଡ଼ାମ ଆପଣ ପୁରା ଓଦା ହେଇକି ଆସିଛନ୍ତି। ମୁଁ କହିଲି ହଠାତ୍ ଅଧା ବାଟ ହେଇଛି ପୁରା ଓଦା, ଆଉ ନା ଛୁଆ ବି ଓଦା ହେଇଯାଇଛି। ରିଶୁକୁ ପୁରା ଟାୱେଲ ଫାୱେଲ ଦେଲେ, ତାକୁ ପୁରା ସେ ପୋଛି ପାଛି ହେଇକି ବସିଲା। ମୁଁ କହିଲି ବୋଧେ ଥଣ୍ଡା ହେଇଯିବ ତାକୁ, ଆଉ ଟି ସାର୍ଟ ହେଇକା କିଛି ହବାନି, ସେ ପୁରା ଓଦା।
ହଁ, ରେନିକୋଟ ସବୁବେଳେ ପକେଇଥିବ। ନାଇଁ, ଏବେ ତ ଆଇଲାଣି ସେମିତି ଆଉ 4ଟା ଭଳିଆ ଠିକ ଟ୍ୟୁସନ ଟାଇମରେ ବର୍ଷା।
Raincoat ଗୋଟେ ରଖିବାକୁ ପଡ଼ିବ। ଆରେ ରେନକୋଟ୍ ଦେଖ, ସବୁ ବର୍ଷ କିଣା ହଉଛି, ସେ ରହିକିରି ଫାଟି ଯାଉଛି।
ଫାଟି ଯାଉଛି, ଫିମ୍ପି ମାରି ଯାଉଛି।
ମୋର ତ ଫାଟି ଯାଉଛି, ଫିମ୍ପି ତ ପରେ ମାରିବ, ଫାଟି ଯାଉଛି। ଆପଣମାନେ କେମିତି ରେନିକୋଟ୍କୁ ରଖୁଛନ୍ତି ଟିକେ କହିଲେ? ଆମର ରେନକୋଟ୍ ଗୁଡ଼ାକ ସବୁ ଫାଟି ଫୁଟି ଯାଉଛି। ତ ମୁଁ ସବୁ ବର୍ଷ ତିନିଟା କିଣିବି।
ସବୁବେଳେ ରଖୁଛି।
ସବୁ ବର୍ଷ ତିନିଟା କିଣିବି। ଆଉ ମୋ ହଜବେଣ୍ଡଙ୍କର ଅଛି, ତାଙ୍କର 4 ବର୍ଷ ହେଲାଣି, ସେ ଫାଟୁନି କି ଚିରୁନି କି କିଛି ହଉନି। ସିଏ କୋଉ ବ୍ରାଣ୍ଡ?
ଲଣ୍ଡନ ବ୍ରାଣ୍ଡ।
ନାଇଁ ନାଇଁ, ସିଏ ଗୋଟେ ଭଲ brand।
ନାଇଁ।
ମୁଁ ଯେତେବେଳେ ଆଣୁଛି, ମୋର ଯେତେ ଦାମିକିଆ ଆଣ, ଯେତେ କମ ଦାମିକିଆ ଆଣ, ଯାହା ବି ଆଣ, ସିଏ ଫାଟିବା କଥା ଫାଟି ଯାଉଛି।
ଭାଇନାଙ୍କର ସବୁ ଲଣ୍ଡନ ଫେରନ୍ତା।
ଲଣ୍ଡନ ଫେରନ୍ତା, ଖାଲି ୱାଇଫଟା ଲଣ୍ଡନ ଫେରନ୍ତା ହେଲାନି।
Wife ଟା ଆମର କଟକ ଫେରନ୍ତା ହେଇଗଲା।
ବିଚରା, ଆଁ?
କଟକ ଫେରନ୍ତା ହେଇଗଲା।
ହଁ, ନାଇଁ, ମେଡ୍ ଇନ୍ ଓଡ଼ିଶା।
ସେ ଓଡ଼ିଶା, ସେ କଟକରୁ ଧରା ହେଇଯାଇଛି, କିନ୍ତୁ ଭାଇଙ୍କର ସବୁ ଲଣ୍ଡନ ଫେରନ୍ତା।
ତାଙ୍କର ସେଟା ଅଫସୋସ ରହିଗଲା, ସେ ଗୋଟେ ବିଦେଶିନୀକୁ ବାହା ହେଇଥାନ୍ତେ। ଆକ୍ଚୁଆଲି ସତ କଥା।
ତୁ ଆମର ବିଦେଶିନୀ ହେଇଯାଇଛୁ।
ମୁଁ ଚେଷ୍ଟା ବହୁତ କରିଛି ବିଦେଶିନୀ ହବାକୁ, କିନ୍ତୁ ହେଇପାରୁନି।
ହବନି।
ମୁଁ ଖାଣ୍ଟି ଓଡ଼ିଆଣୀ।
ଆମେ ତାଙ୍କ କଟକରେ ହେଇପାରିବାନି।
ହଁ, ଆଉ ଚେଷ୍ଟା ମୁଁ କରୁନି କିଛି ହବାକୁ। ମୁଁ ଯାହା ଅଛି ମୁଁ ସେଇଆ ରହିବି।
ଆମେ ଦରକାର ନାହିଁ ସେ ବିଦେଶୀ ନେବା। ବିଦେଶୀ
15 ବର୍ଷ ହେଇଗଲା ସେ ଲୋକ ସାଙ୍ଗରେ, ଆଉ ମୁଁ ନିଜକୁ ଚେଞ୍ଜ କରିବିନି।
ଗାଡ଼ି ପଳେଇ
ଗାଡ଼ି କୁଆଡ଼େ ଯାଉନି, ଗାଡ଼ି ଠିକ୍ ଅଛି। ପାଗଳ।
ନାଇଁ ନାଇଁ, ଗାଡ଼ି ଗୋଟେ ପଳଉଥିଲା।
ଭୂମିକମ୍ପ ହେଇଥିବ। ଗାଡ଼ି ତ ହ୍ୟାଣ୍ଡ ବ୍ରେକ୍ ପଡ଼ିଛି, କୁଆଡ଼େ ଗାଡ଼ି ପଳେଇଲା।
ଡର ମାଇଲା।
ଦିଏ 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 ଦିଏ। ହଁ, ହେଇଗଲାଣି ତ, ଆଉ ହେଇଗଲାଣି, ଦିଏ ଦିଏ ଦିଏ।
ମାଲୋ, ଫ୍ୟାନ୍ଟା ଲଗେଇବ ବୋଲି କାମିନ ନାନୀ ଏଇଟା ଏଇ ସୁଇଚଟା ଖାଲି ଦବେଇବ ବୋଲିକା ସେ ମମି ଠାରୁ ଘୋଷାରି ନେଇକି ଫ୍ୟାନ୍ ଲଗେଇ। ଫ୍ୟାନ୍ ତ ଦୁଇ ଜଣ ଲଗେଇଥିଲ, ସାଢ଼େ କାହିଁ ପଳେଇଗଲ ବା? ହେ ପ୍ରଭୁ, ଭାନି, ତତେ ନେଲେନି କି? ଆହା, କବାଟଟା କେମିତି ଦେଇଦେଲ ପାଞ୍ଚ ମାଇପିରେ ଯେ ପଞ୍ଚେଇ ହେବାକୁ ଯାଉଥିଲା। ଖୋଲ, ଖୋଲ, କେମିତି ଖୋଲିବୁ? ଖୋଲିଦେ, ଖୋଲ, ଖୋଲ। ନା, ମୁଁ ହେଲ୍ପ କରିପାରିବିନି, ତୁ ଖୋଲିକି ଯା। ଖୋଲ କବାଟଟା, ଖୋଲ ଯା। ମୁଁ ଖୋଲିପାରିବିନି। ତୁ କେମିତି ଖୋଲିବୁ କବାଟ? ତୁ ଖୋଲିବୁ ନା ମୁଁ କେମିତି ଖୋଲିବି? ସିଏ ମୋତେ ଡାକୁଛି ଯେ ମୁଁ କବାଟ ଖୋଲିବି, କିନ୍ତୁ ସିଏ ଜାଣିଛି ଭଲ ଭାବରେ କବାଟ ଖୋଲି। ତୁ ଖୋଲ, ତୁ ଖୋଲ, ତୁ ଖୋଲିଲୁ ଟିକେ। ନାଇଁ ନାଇଁ, ମୁଁ ଖୋଲିପାରିବିନି। ସେମାନେ ବି ଖୋଲିବେନି। ତୁ ଖୋଲ, ତୁ ନିଜେ ଖୋଲ। ନାଇଁ, ମୁଁ ଜମା। କ'ଣ ସିଧା ବାଥରୁମ୍? ଆଚ୍ଛା, ବାଥରୁମ୍ କେମିତି କବାଟଟାକୁ ପେଲିକି ଗଲା ବଦମାସ। ମମି ଏବେ କବାଟ ଦେଇ କାମିନୀ ନାନୀ ମମି ପଳେଇଗଲେ ବୋଲି ସିଏ ତ ଯାଇପାରିଲାନି। ଏଠି ରବେଇ ଖବେଇ ହେଲା। ହେଇ, ପୁଣି ଯିବ, ପୁଣି ଯିବ। ଇଲୋ ବୋପା, ଇଲୋ ବାପରେ। ଆଚ୍ଛା, ବାଥରୁମ୍ରେ ସୁସୁ ଯେଉଁ କଲୁ, ପାଣିଟା କିଏ ଢାଳିବ? ମୁଁ ଢାଳିବିନି, ତୁ ଯା ପାଣି ଢାଳିବୁ, ଫିନାଇଲ୍ ପକେଇକି ସଫା କରିକି ଆସିବୁ। ଓଏ, ତାକୁ କବାଟ ଖୋଲନି କେହି। କିଏ ଖୋଲିଲାନି କବାଟ ନା? ଭଲ ହେଇଛି, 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 ହେଇଛି। ରିଶୁ ନନା, ଅଂଶୁ ନନା ବି ନାହାନ୍ତି ହେଲ୍ପ ପାଇଁ। ଭଲ ହେଇଛି। କେମିତି କବାଟ ଖୋଲି ଯାଉଛୁ ଯା। ସେ ନାଙ୍ଗୁଡ଼ାଟାର ଆଣ୍ଟିନା 24 ଘଣ୍ଟା ହଲିଲା। ଯାଉଥା, ନୋ ହେଲ୍ପ। ଟାଟା, ମୁଁ ଯାଉଛି, ମୁଁ ଯାଉଛି, ତୁ ତ ଠିଆ ହେଇଥା। ଆଉ ମୁଁ ଖୋଲିଦେବି? ହଉ ଚାଲ। ଓହୋ, କି ଖୁସି। ହଉ ହଉ, ମୁଁ ଖୋଲିଦେଉଛି। ହଁ, ଖୋଲିଦେଉଛି, ଖୋଲିଦେଉଛି। 1, 2, 3। ଓହୋ, ମମି ପାଖରେ ପହଞ୍ଚିଗଲୁ। ବାପା ତାଙ୍କର ବସିଛନ୍ତି। କାମିନୀ ନାନୀ ତାର ପଇସା ଗଣ୍ଡକ ନେଲା।
24 ଟଙ୍କା।
ନାଚ। ହଁ ଭାନି।
ଖାଲି କାଢି ଦଉଛି, ସବୁଆଡେ ଛାଡି ଦଉଛି।
ସବୁଆଡ଼େ ଛାଡ଼ିଦେବି। ତମେ କ'ଣ ଫାଉଣ୍ଡେସନ ଲଗେଇଛ?
ଷଣ୍ଢ।
କ'ଣ ଫାଉଣ୍ଡେସନ ଲଗେଇଛ?
ମାନେ?
ମୁହଁରେ କ'ଣ ଲଗେଇଛ? ଭାରି ଗ୍ଲୋ କରୁଛି।
ନାଇଁ ତ, ସେ କ୍ରିମ ଆଣିଛି, ସେ ରାତିରେ ନଗଉଛି, ଆଉ ଦିନରେ ଆଉ କିଛି ନଗଉନି।
ରାତିରେ ଗୋଟେ କ୍ରିମ୍ ଲଗଉଛ?
ହଁ।
ହଁ, ବହୁତ ସୁନ୍ଦରୀ ହେଇଗଲାଣି।
ରାତିରେ ସେ ନଉଛି 225।
225 ଟଙ୍କା?
ହଁ, ସେଇ ଟିକେ ନଗଉଛି, ଆଉ କିଛି ନାହିଁ। ଦିନରେ ଆଉ କିଛି ନଗେଇବାର ନାହିଁ।
ତୁ ସେଇପଟେ ଯିବୁ କି? ସେ କାଲି ଆଣିଲେ ମତେ ଫୋନ କରିବ, ଆଣିବି।
ଗରମ ହଉଛି, ଗରମ। ଏ ମମି, ଛତୁଆ ଡବାଟା କାଇଁ ବା? କୋଉଠି ରଖିଲୁ? ମୁଁ ପାଉନି। ଏତେ ଖୋଜି ସାରିଲିଣି ଛତୁଆ। ତଳେ ବସି ଦରାଣ୍ଡି ହେଲେଣି, ଛତୁଆ ମିଳୁନି ମତେ ଆଜ୍ଞା। ତଳେ ବସିଛି ମୁଁ ଲାଷ୍ଟ। ବାପା ପିଇବେ ଛତୁଆ। ଆ ମାଲୋ, ହଁ, ଛତୁଆ କାଇଁ?
କାଢିଲୁ ନା ଆଉ ଭଣ୍ଡା ବଗ ରାଇ ହବ।
କି ରାଇ?
ଏ କକାରୁ ଡଙ୍କ।
ଏ ମୋର ବି ଅଛି ଦିଟା।
ସେ ରାତି ପାଇଲେ ସେ କକାରୁ ଡଙ୍କା। ମୁଁ ଆଉ କରିବିନି ଖାଇବି।
ଏଇ ସବୁ କରିବ।
ମୁଁ ହିଁ କରିବି। ମୁଁ ସବୁ କରିବି।
ଜଗନ୍ନାଥ ଗାଧେଇ।
ଆସିଗଲି ସାଙ୍ଗମାନେ ମୁଁ ମୋ ମଇଦାନକୁ। ଏଇଟା ହେଉଛି ମୋ ମଇଦାନ। ତ ଆଜି ହେଉଛି ସୋମବାର, ତା ସହିତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ସେମିତିରେ ଆମ ଘରେ କେହି ବିନା ପିଆଜ ରସୁଣରେ ତ ଆଜି ରୋଷେଇ ହେବାର ନାହିଁ, ଖାଲି ଭେଜ୍। ସେ ବି ସୋମବାର ଆମ ଘରେ ସବୁବେଳେ ଭେଜ୍। ମମିକି ମୁଁ ପଚାରୁଥିଲି, ମୁଁ କହିଲି, ମମି, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ କରିବା ନା ପିଆଜ ରସୁଣ ସହ? ତ ମୋ ମା ଯେତେବେଳେ କହିଲା, ଜାଣି ନା ପିଆଜ ରସୁଣ ଖାଇପାରିବି, ଛୁଆମାନଙ୍କର କ'ଣ ଅଛି, ତୁ ଯଦି କରିବୁ କର। ସୋ ମୋ ପିଲାମାନଙ୍କ ପାଇଁ ପିଆଜ ରସୁଣରେ ମୁଁ ଆଜି ଗୋଟେ କରିବି ପନିର ରେସିପି। ପିଲାମାନେ ତ ଏମିତିରେ ବି ନନଭେଜ୍ ଖାଇବାକୁ ଯେଉଁ ଖୁସି, ମାନେ ଖୁସି ଆଉ ମାନେ ଭେଜ୍ ଖାଇବାକୁ ଯେଉଁ ଖୁସି, ଛାଡ଼, ସରି, ଓଲଟା କହିଦେଲି। ସେ ବିଲକୁଲ ବି ଭେଜ୍ ଖାଇବାକୁ ପସନ୍ଦ କରନ୍ତି, ସବୁ ନନଭେଜ୍ ବାଲା। ଛୁଆବେଳୁ ଯେହେତୁ ଭୁଲଟା ଆମର, ମୋର ବିଶେଷ କରିକି କି ମୋ ପରବରିଶର କି ମୁଁ ଖାଏ ନନଭେଜ୍, ସୋ ସେମାନଙ୍କୁ ବି ମୁଁ ନନଭେଜ୍ ଖୁଆଇବା ଶିଖେଇଛି। ସୋ ସେମାନେ ଭଲ ପାଇଯାଇଛନ୍ତି ଏବିକା ନନଭେଜ୍କୁ। ସୋ ସେଥିପାଇଁ କି ଯଦି ମୋ ଛୁଆମାନେ ଭଲ ପାଉଛନ୍ତି, ତ ମୁଁ ଜାଣିଛି ବହୁତ ଲୋକ କମେଣ୍ଟରେ କୁହନ୍ତି, ଦିଦି, ଏତେ ନନଭେଜ୍ କାହିଁକି ଖାଉଛନ୍ତି, କାହିଁକି ପିଲାମାନଙ୍କୁ ଦେଉଛନ୍ତି? ଛୁଆବେଳୁ ଛୁଆମାନଙ୍କୁ ଆମେ ଯାହା ଶିଖେଇ ଦେଇଛୁ ନା, ସେଇଟା ଟିକେ ତାଙ୍କୁ ହାବିଟ୍ ପଡ଼ିଯାଇଛି, ତ ତାକୁ ଛଡ଼େଇବା ତ ଡିଫିକଲ୍ଟ ହେବ। ଫିଲହାଲ ଦେଖିବା ତାଙ୍କ ଉପରେ, ତାଙ୍କ ଦିମାଗ କ'ଣ କହୁଛି, ତାଙ୍କ ସଙ୍ଗତ କ'ଣ କହୁଛି। ସେମାନେ ଏବିକା ଟିନ୍ ଏଜ୍ରେ, ମୋ ବଡ଼ ପୁଅ ଟିନ୍ ଏଜ୍ରେ ପହଞ୍ଚିଗଲାଣି ଅଲରେଡ଼ି। ଗପିଲେ ବହୁତ କଥା ଗପିବି। ତ ଏଇଠି ମୋ ପାଖରେ ଅଛି ପନିର। ମୁଁ ଆଜି ପନିରରେ ଗୋଟେ ନୂଆ ରେସିପି କରିବି ବୋଲି ଭାବିଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍। ନାଇଁ, ପନିର କରିଦେଉଛି ମମି, ପନିର କାଟି ଦେଇଛି। ହଁ, ଡେରି ହେଲାଣି କାରଣ
କାଲି ରୀତା ମାଉସୀ ଏଇଠି ଖାଇବ କହିଛି।
ଠିକ୍ ଅଛି, ଏଇଠି କରିଦେବା ଆଜି।
ହଁ, ଅରୁଆ ଭାତ।
ଆଜି ନା କାଲି?
କାଲି।
କାଲି କଥା।
ଅରୁଆ ଭାତ ଏଇଠି କରିଦଉଛି ଅଧେ ହେଇକିରି।
ଦେଖିଲୁ କି ବେଲ ମାରିଲା, ଏ ପଳେଇ ଆସିଲା କି ଇଏ ବାପି ଭାଇ ନେଇକିରି ଛତୁ।
ନା, ସୁନି ଆସିବ। ମୁଁ ଫୋନ୍ କରି ମନା କରିନି ବାପି ଭାଇକି, ମୁଁ ଛତୁ କଥା କହିଦେଇଥିଲି। ମୁଁ ଆଜି ମସରୁମ୍ କରିବି ବୋଲି ଭାବିଲି, ପୁଣି ଡିସାଇଡ଼୍ କରିଦେଲି କି ପନିରଟା ଥୁଆ ହେଇଛି, ପନିର କାହିଁ ନଷ୍ଟ ହେବ, ତ ପନିରଟା କରିଦେବି। ଠିକ୍ ଅଛି। ହଁ, କାଲି ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଛତୁ ସିଏ ଆଉ ପିଆଜ ରସୁଣ ହେବଟି। ହଁ, ହଉ। ତ ଏଠି ପାଣି ମୁଁ ଏଠି ଗରମ କରିନେଇଛି। ଆମର ସୁନି ମ୍ୟାଡ଼ାମ୍ ଆଇଲେ, ଆମ ହିରୋଇନ୍। ପାଣି ଏଠି ଗରମ କରିଛି କାହିଁକି ନା ପନିରଟା ଯେଉଁ ନୂଆ ରେସିପି କରିବି, ତ କଲେଜି ପନିର ମୁଁ ବନେଇବି, କଲିଜା ଭଳିଆ ଦେଖାଯାଉଥିବା ପନିର। ତ ମୁଁ ଆକୁ ତିନି କଣିଆ ତିନି କଣିଆ ସେପ୍ରେ କାଟିଛି, ଟ୍ରାଙ୍ଗେଲ୍ ସେପ୍। ଏଇଟା ଅଛି ଚା ପତିର ଗୋଟେ ମାନେ ଟି ବ୍ୟାଗ୍। ଏଇଟାକୁ ମୁଁ ଆଗେ ଆ ଦେହରେ ପକାଇ ଦେଉଛି। ସୋ ଏଇ ଟିକେ ତାର କଲର୍ଟା ଚେଞ୍ଜ ହେଇଯିବ, ଚା ପତିର କଲର୍ ଟିକେ ହେଇଯିବ, କାରଣ କଲିଜା କଲର୍ଟା କଳା, ଆପଣମାନେ ଦେଖିଛନ୍ତି। ତ ସେମିତି ଆମେ ଯେତେବେଳେ ପନିରଟା ବି ବନେଇବା, ତ କଲିଜା ଇଫେକ୍ଟଟା ଦେଇକି ବନେଇବା। ସୋ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ମୁଁ ଜାଣିନି ୟାର ମାନେ ଟେଷ୍ଟ କେମିତି ଆସିବ। ମୁଁ I Hope କି ଭଲ ଆସିବ। ମୁଁ ବନଉଛି ଆଉ ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଟେଷ୍ଟ ଭଲ ହେଲା, ଦେନ୍ ମୁଁ ଆପଣଙ୍କୁ ଏଇଟା ଦେଖେଇଦେବି ଆଉ ଆପଣମାନେ ଆପଣମାନଙ୍କ ଘରେ ଟ୍ରାଏ କରିବେ। କିନ୍ତୁ ସମସ୍ତଙ୍କ ଜିଭ ତ ସମାନ ନୁହେଁ, ସମସ୍ତଙ୍କୁ ସବୁ ଜିନିଷ ପସନ୍ଦ ଆସିବ ବୋଲି ବି ମାନେ ନାହିଁ। ତ ଯେଉଁ ଜିନିଷ ମୋତେ ଭଲ ଲାଗିଲା, ସାୟଦ ଆପଣମାନଙ୍କୁ ପସନ୍ଦ ନ ଆସିପାରେ। ସୁନି ମ୍ୟାଡ଼ାମ୍, ଆପଣଙ୍କର ଫୋନ୍ ରିଙ୍ଗରେ ରହୁଛି, ରିଙ୍ଗ ହେଉଛି। ସୁନି ଆସୁ ଆସୁ ତା ଫୋନ୍ ବାଜିଲାଣି। ମୋ ମା ଚିଡ଼ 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 ଚିଡ଼। ସୋ କଲର୍ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖୁଥିବେ ପାଣିରେ ଚାହା ପତି ପଡ଼ିଲା ପରେ। ଆପଣ ଚାହା ପତି ଯଦି ଆପଣଙ୍କ ପାଖରେ ଏମିତି ଟି ବ୍ୟାଗ୍ ନାହିଁ, ଧଳା ଯେଉଁ ଧୋତି କନା ଅଛି, ତା ଦେହରେ ଆପଣ ପକେଇ ବାନ୍ଧିକି ପକେଇ ପାରିବେ। ସୋ ମୁଁ ଏଠି କ'ଣ କରିଛି, ମୋର ଚା ପତି ପଡ଼ିଗଲା। ପନିର ତ ଆମେ ବେଶୀ ସିଝେଇବାନି, ଜଷ୍ଟ କଲର୍ଟା ଚେଞ୍ଜ କରିବା ପାଇଁ ଚାହା ପତି ଇଏରେ ପାଣିରେ ମୁଁ ପନିର ଗୁଡ଼ା ଦେଇଦେବି। ଓକେ, ବାସ୍ ସେଇ ଖାଲି ଟିକେ ମୋ ମା ଗୀତ ଗାଇଲାଣି। ହଁ, ଏଇଟା କୋଉ ଗୀତ ଲୋ? ହଁ। ସେ କ'ଣ ତାର ଖୋଜି ପକଉଛି, ଗୀତ ଗାଇ ପକଉଛି।
ଇଂରାଜୀ ଅମୃତଭଣ୍ଡାଟା ପାଚିନି, ପଚିନି।
ନାଇଁ, ପାଚିନି କି ପଚିନି?
ପଚିନି।
ଇ ଲୋ, ହଁ, ଯାଇଛି, ଘୋଳ ହେଇଯାଇଛି। ମୁଁ 2 ଦିନ ବେଡ଼ରେ ପଡ଼ିଗଲି, ଏମାନଙ୍କର ପରିବା ସବୁ ପଚିକି ଘୋଳ ଆଁ?
ଜହ୍ନି? ଜହ୍ନି।
ଜହ୍ନି ଅଛି? ନାଇଁ ତ, ତୁ ଦେଖିଲୁ? ନା, ଜହ୍ନି ନଥିଲା ତ। ନା, ଜହ୍ନି ସରିଯାଇଛି। ନା, କାଲି ବା ପୋଟଳ ଭେଣ୍ଡି ମୁଁ ସବୁ ରାତିରେ କାଟିକି ସବୁ ସନ୍ତୁଳା କଲି। ଜହ୍ନି କୋଉଥିରେ ପକେଇବୁ କହୁନୁ? ପୁଣି କଖାରୁ ଡଙ୍କ ଅଛି, କଖାରୁ ଡଙ୍କ ପଛରେ ପଡ଼ିଛି, ଖାଲି ଡଙ୍କ ପଡ଼ିଛି, ପତ୍ର ଜମା ନାହିଁ। ମୋ ମାର ନିଶା ଲାଗିଛି, ସେ କଖାରୁ ଡଙ୍କ ହିଁ ଖାଇବ। ଖାଉ ଥାଉ, କଣ ଖାଉଛି। ମ୍ୟାଡ଼ାମଙ୍କର ତ ଖାଲି ଫୋନ୍ ବାଜିଲା ଆଉ ହଁ କୁହା, ହଁ କୁହା। ଆମମାନଙ୍କର ଯେତିକି କଲ୍ ଅଛି, ତାର ବେଶୀ କଲ୍ ଆସୁଛି। ସୁନି ମ୍ୟାଡ଼ାମ। କଲର୍ ଚେଞ୍ଜ ଅଛି। ହଁ, ସେଟା ଫୋପାଡ଼ି ଦେ। ସେଟା ମୁଇଁ କିଣିକି ଆଣିଥିଲି ସେବେଠାରୁ, ତାକୁ ଆଉ ହେଇନି। କାଲି ବି ମୁଁ ଇଏରେ ପକେଇଥିଲି ଯେତେବେଳେ ସନ୍ତୁଳାରେ, ମୁଁ ଆରଟା ପକେଇଲି। ଏଇଟା କ'ଣ ଗୋଟା ଦିନ ଫ୍ରିଜରେ ରହିକି ଘୋଳ ହେଇଯାଉଛୁ। ପିଆଜ କାଟିବା। ପିଆଜଟା ଦେହରେ ଚୁନା ଚୁନା କଟା ହବ ଆଜ୍ଞା, ବୁଝିପାରିଲେ? ଚୁନା ଚୁନା କରିକି କଟା ହବ ପିଆଜ। ସେଥିଲାଗି ଆଗେ ତା ଚୋପା ଗୁଡ଼ାକ ଛଡ଼େଇବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ପନିରର କଲର୍ ପୁରା ଚେଞ୍ଜ ହେଇଯାଇଛି। ସୋ ମୁଁ ଏଟାକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। କଲର୍ ଚେଞ୍ଜ ହେଇଯାଇଛି ଆଉ ଫ୍ଲେଭର୍ ବି ମୋର ଆର ବାସ୍ନା ଗୋଟେ ଅଲଗା ଟାଇପ୍ର ଆସୁଛି। ବହୁତ ଭଲ ବାସ୍ନା ହେଉଛି, କିଛି ଖରାପ ବାସ୍ନା ହେଉନି। ଆଉ ଡେଇଁ ପଡ଼ିଲା। ଯାହା ବାକି ଥିଲା ଚାହାପତି ପାଣିଟା, ସେଟା ଫୋପାଡ଼ିବେନି, ସେଟା ରଖିବେ। ସେଟା ଆମ ତରକାରୀ ଯେତେବେଳେ ଆମେ ମସଲା କଷାକଷି କରିବା, ସେଥିରେ ସେଟା ୟୁଜ୍ ହେବ। ତ ମୋ ପାଖରେ ଏଠି ଅଛି ଗୋଟେ ଚପର। ଚପର ସାହାଯ୍ୟରେ ମୁଁ ପିଆଜ ଗୁଡ଼ାକ ପୁରା ଚୁନା ଚୁନା ଚପ୍ କରିବି। ଆପଣଙ୍କର ଯଦି ହାତ ଅଛି, ତାହେଲେ ହାତରେ ଆପଣ ଛୁରୀରେ କାଟି ପାରୁଛନ୍ତି ବା ଛୁରୀରେ ପନିକିରେ ଆପଣଙ୍କର ସୁବିଧା ଅଛି, ଆପଣ କାଟିପାରିବେ। ମୋର କିଛି ଅବଜେକ୍ସନ୍ସ ନାହିଁ। ତ ମୁଁ ଟିକେ ଜଲ୍ଦି କରିବାକୁ ଚାହେଁ ଆଉ ମୁଁ ଟିକେ କୋଢ଼ିଆଣି। ହଁ, ତ ମେସିନ୍ ଯେହେତୁ ଆଭେଲେବଲ୍ ଅଛି, ତ ଏଇ ମେସିନ୍ରେ ମୁଁ ଏଠି ପିଆଜ ଗୁଡ଼ାକ ଆଡ଼୍ କରିଦେଉଛି। ମୁଁ ଏଠି ଛୋଟ ଛୋଟ ପିଆଜ ଦେଖିପାରୁଥିବେ, ଏଡ଼ିକି ଏଡ଼ିକି କୁନି କୁନି ପିଆଜ ଅଛି। ମୁଁ ଆକୁ ଡାଇରେକ୍ଟ ଆ ଦେହରେ ପକାଇ ଦେଇକି ଆକୁ କୁଚକାଚ କୁଚକାଚ କରିଦେବି।
ତ ଏଇଟା ଅଛି ମୋ ପାଖରେ ଯେଉଁ ଚପରଟା ଅଛି। ପୁଣି ପଚାରିବ ନା, ଦିଦି, ଏଇଟା କେଉଁ ବ୍ରାଣ୍ଡର ଚପର, କେଉଁଠୁ ଆଣିଲ? ବାସନ ମାଜିବୁ?
ନାଇଁ, ଭିଡ଼ିଓ କରିସାର।
ଭିଡ଼ିଓ ତ ମୋର ଚାଲିଛି। ତୁ ଏଇଖିଆ ଧଡ଼ ଧଡ଼ ଛଡ଼। ଆଉ ଗୋଟେ କୁଟି ଲଗେଇଦେବି କି? ଦିଦି।
ବସୁନି କି? ସେଇଟା କାର, ସେଇଟା କାର।
ସବୁ ତ କାଟିଦେବି, ଅନ୍ଧାର ହେଇଗଲା। ଓକେ, ହଁ, ଦେ ଏଇଥିରେ।
କୋଡ଼ିଆଟା ଉଠେଇବନି।
କିଏ? ଅର୍ଚ୍ଚନା। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ମୋର ଇନାଲସା ବ୍ରାଣ୍ଡର ରିବଟ୍ ଆଇନକ୍ସ 1000। ତ ଏଇ ବ୍ରାଣ୍ଡ ବି ଆପଣଙ୍କ ପାଖ ଏଇ ବ୍ରାଣ୍ଡ ଆସୁଛି, ବଟ୍ ଏଇ ମଡ଼େଲଟା ଆସୁଛି କି ନାହିଁ ମୁଁ ବି କହିପାରିବିନି। ଦେଖନ୍ତୁ, ଆପଣଙ୍କୁ ଯଦି ଅନଲାଇନ୍, ମୁଁ ବି ଅନଲାଇନ୍ ହିଁ ଆଣିଥିଲି।
ମମିର କାଟିଦେବି ଆଗେ।
ମମିକି ପଚାରେ, ମମିକି ପଚାରେ, ମୋତେ ତା କଥା ମୋତେ ପଚାରନା। ଏଇଠି କିଛି ସୋରିଷ ତେଲ ମୁଁ ଗରମ କରିନେଇଛି। ଆପଣ ଗୁଆ ଘିଅ ବି ୟୁଜ୍ କରିପାରିବେ। ମୁଁ କିଛି ସୋରିଷ ତେଲ ଆଉ ଗୁଆ ଘିଅ ମିଶାଇକି ନେଇଛି। ତା ଦେହରେ କିଛି ଖଡ଼ା ମସଲା ଆଡ଼୍ କଲି: ତେଜପତ୍ର, ଡାଲଚିନି, ଜିରା, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ ଆଉ କିଛି ଶୁଖିଲା ଲଙ୍କା। ଏକୁ ଦେଇକି ଟିକେ ହାଲକା ଇଏ ଫ୍ରାଏ ହେଇ ଆସିଲେ କାଟିକି ଯେଉଁ ଚୁନା ଚୁନା କରିକି ରଖିଥିଲି ମୁଁ ଚୁନା ଚୁନା ପିଆଜ, ତାକୁ ଏଥିରେ ଆଡ଼୍ କରିଦେଇଛି। ପିଆଜ ଭାଗଟା ଟିକେ ଅଧିକା ଦେବେ, କାହିଁକି ନା ମସଲାରେ ଆଉ କିଛି ବି ନଥିବ, ଟିକେ ପିଆଜଟା ହିଁ ଆଧିରେ ଟିକେ ମସଲାର ଗ୍ରେଭିଟା ବଢ଼ାଇବ। ତା ସହିତ ମୁଁ ଏଠି ଅଦା ରସୁଣର ପେଷ୍ଟଟା ବି ଆଡ଼୍ କରିଦେଇଛି, କଞ୍ଚା ଲଙ୍କା ବଟାଟା ବି ଆଡ଼୍ କରିଦେଇଛି। ତାପରେ କାଟିକି ରଖିଥିବା ଟମାଟୋ ମଧ୍ୟ ଆଡ଼୍ କରିଦେଇଛି। ଆକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଫ୍ରାଏ କରିବେ। ତା ସହିତ ମୁଁ ଏଠି କିଛି ସ୍ୱାଦ ଅନୁଯାୟୀ ଲୁଣ ବି ଆଡ଼୍ କରିଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏଇ ତିନିଟା ଜିନିଷ ଆପଣ ଆଡ଼୍ କରିଦେବେ ମସଲା ହିସାବରେ। ଯଦି ଆପଣଙ୍କ ପାଖରେ କିଚେନ୍ କିଙ୍ଗ ମସଲା ଅଛି, ତାହା ମଧ୍ୟ ଏଥିରେ ଆଡ଼୍ କରିଦିଅନ୍ତୁ କିଚେନ୍ କିଙ୍ଗ ମସଲା। ତା ସହିତ ଏଠି କାଶ୍ମୀର ଲାଲ ମିର୍ଚ ପାଉଡ଼ର କଲର୍ ପାଇଁକା ଆଉ କିଛି ଆମଚୁର ପାଉଡ଼ର, ତାକୁ ମଧ୍ୟ ଦେଇଦେଇକି ଆଉ ଯେଉଁ ଆମର ଚାହାପତିର ପାଣିଟା ଯେଉଁ ଥିଲା, ଫୁଟିଥିଲା, ତାକୁ ମଧ୍ୟ ଏଥିରେ ଦେଇଦେବେ। ସେ ଟିକେ ମସଲା କଷି ହେଇ ଆସିଲେ, ତେଲ ମସଲା ଅଲଗା ହେଇ ଆସିଲେ, ଆମେ ଚାହାପତି ପାଣିରେ ଯେଉଁ ସିଝେଇକି ରଖିଥିଲୁ ପନିରଟା, ଏଇଟା ପୁରା କଲିଜା ଭଳିଆ ହିଁ ଲାଗିବ। ପନିରଟା ଟାଣ ବି ଟିକେ ହେଇଯାଇଥିବ, କାହିଁକିନା ଯେହେତୁ ସେ ଚା ପାଣିରେ ଫୁଟିଛି। ତାକୁ ପକାଇ ସାରିକି ସେଇ ଚା ପାଣି ଆଉ ଟିକେ ଦେଇଦେଇକି ବା ଆପଣଙ୍କ ପାଖରେ ଯଦି ଗରମ ପାଣି ଅଛି ଦେଇଦେବେ। ଆଉ ଆଧିରେ କିଛି ଗରମ ମସଲା ଯଦି ଅଛି, ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ଦେଇପାରିବେ। ବର୍ଷା, କେମିତି ଯିବା ବିନା ଛତା? ମମି ଦେଲା କମ୍ପାନୀ ଛତା। बैंक जाएंगे, बैंक ବାଲା ବି ଅଛନ୍ତି। ବ୍ୟାଙ୍କ ଯିବି, ବ୍ୟାଙ୍କ କାମ ସାରିକି ସ୍କୁଲ ଯିବି। ଆସୁଛନ୍ତି ସେମାନେ ଉପରୁ ଓହ୍ଲେଇକି। ପୁଅକୁ ଛାଡ଼ି ଦେଇଥିଲି ଟ୍ୟୁସନରେ ସନ୍ଧ୍ୟାବେଳେ। ତ ଏବେ ଆସି ପହଞ୍ଚି ଯାଇଥିଲି SS frozen world, ଯେଉଁଟାକି ମୋର କିଛି ଘର ପାଇଁ ସାମାନ କିଣିବାର ଥିଲା। ଚାଲନ୍ତୁ ଭିତରକୁ ଯିବା। ଅଂଶୁର କାଲି ଟିଫିନରେ ତାର ସ୍ୟାଣ୍ଡୱିଚ୍ ନେବାର ଅଛି, ସେ ମୋତେ କହିଥିଲା। ତ ସେଥିପାଇଁ ମୁଁ ଆସିଛି ଟିକେ ସ୍ୟାଣ୍ଡୱିଚ୍ କିଣିବା ପାଇଁ। କିଛି ବ୍ରେଡ଼୍ ନେବି। ଏଠି ଦୁଇ ପ୍ରକାରର ବ୍ରେଡ଼୍ ଅଛି, ସ୍ୟାଣ୍ଡୱିଚ୍ ବ୍ରେଡ଼୍। ଗୋଟେ ଅଛି ଏଇଟା, ଏଇଟା ଅଛି 6 ଇଞ୍ଚ। ବାପରେ, କେଡ଼େ ଜୋରେ ରଡ଼ି! ତ ଏଇଟା ଅଛି 5 ଇଞ୍ଚ। ତ ମୁଁ ଏଇଟା ନେଇକି ଯିବି।